25 ବର୍ଷର ବିଜେଡ଼ି ସରକାର ଆମକୁ ଶାସନ କରିଥିଲା। ଏମିତି ଶାସନ କରିଥିଲା କି ଯେ 25 ବର୍ଷର ଶାସନ କରିଥିଲା, 25 ଟଙ୍କା ଆମକୁ ସାହାଯ୍ୟ ମିଳିନଥିଲା। ଆମେ ଏଠି ସେଠି ହନ୍ତସନ୍ତ ହେଇକିନି ମରି ଯାଉଥିଲୁ, ଖବର ପଠାଉଥିଲୁ, ଭଲ ମନ୍ଦ ଖରା ତରାରେ ଆମେ ଭଲ ମନ୍ଦ ଯାଉଥିଲୁ, ତଥାପି ସେମାନେ ଆସୁନଥିଲେ କି।
ବଦଳିଲା ସମୟ, ବଦଳିଲା ଶାସନ। ପୂର୍ବତନଙ୍କ ଅହଙ୍କାର ଭାଙ୍ଗିଲେ, ସାଧାରଣ ଲୋକଙ୍କ ଆଶା ପାଲଟିଲେ। ଭୁବନେଶ୍ୱର ଏସି ରୁମ୍ ନୁହଁ, ଗାଁ ମାଟିରେ ଖୋଲିଛି ଅଭିଯୋଗ ପ୍ରକୋଷ୍ଠ। ଶୁଣନ୍ତୁ ଧର୍ମଶାଳାବାସୀଙ୍କ ଛାତି ତଳର କଥା। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଫଟୋଗୁଡ଼ିକୁ। ଧାଡ଼ି ଧାଡ଼ି ଲୋକ, ଆଖିରେ କିଛି ପାଇବାର ଆଶା ଆଉ ଛାତିରେ ଅନେକ ଦିନରୁ ଚାପି ହୋଇ ରହିଥିବା କୋହ। ଏ ସ୍ଥାନ ଭୁବନେଶ୍ୱରର କୌଣସି ବଡ଼ ବାବୁଙ୍କ ଏସି ରୁମ୍ ନୁହେଁ। ଏ ହେଉଛି ଧର୍ମଶାଳା ମାଟିର ଅଭିଯୋଗ ପ୍ରକୋଷ୍ଠ, ଯେଉଁଠିକି ପ୍ରତିଦିନ ବ୍ଲକର କୋଣ ଅନୁକୋଣରୁ ଧାଇଁ ଆସୁଛନ୍ତି ଶହ ଶହ ଅସହାୟ ଲୋକ। ଗୋଟିଏ ସମୟ ଥିଲା ଯେତେବେଳେ ଧର୍ମଶାଳାବାସୀ ନିଜ ଦୁଃଖ ଜଣାଇବାକୁ ଗଲେ ପୂର୍ବତନ ବିଜେଡି ବିଧାୟକଙ୍କ ଦ୍ୱାର ବନ୍ଦ ରହୁଥିଲା। ଖୋଦ୍ ସାଧାରଣ ଲୋକଙ୍କ କହିବା ଅନୁଯାୟୀ ଅଭିଯୋଗ ଶୁଣିବା ତ ଦୂରର କଥା, ଦେଖା ମିଳିବା ବି ଥିଲା ସାତ ସପନ। ଲୋକଙ୍କ ଦୁଃଖ କେବେ ବି ଶୁଣୁନଥିଲେ ପୂର୍ବତନ ନେତା। କିନ୍ତୁ ଆଜି ସମୟ ବଦଳିଛି, ଧର୍ମଶାଳାର ପବନର ଦିଗ ବଦଳିଛି। ଏବେ ଲୋକଙ୍କ କଥା ଶୁଣିବାକୁ ଖୋଲିଛି ଦରବାର। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଆଉ ନିରାଶ କରୁନାହାନ୍ତି ନିଜ ଅଞ୍ଚଳବାସୀଙ୍କୁ। ତାଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିର କଥା ସେ ଖୁବ୍ ଧୈର୍ଯ୍ୟର ସହ ଶୁଣୁଛନ୍ତି। ଧର୍ମଶାଳାରେ ଏବେ ଗୋଟିଏ କଥା ଚର୍ଚ୍ଚା, ଏଠୁ କେହି ବି ଖାଲି ହାତରେ ଫେରନ୍ତି ନାହିଁ। ଯିଏ ଯେଉଁ ଦୁଃଖ ନେଇ ଆସୁଛି, ତାର ସମାଧାନ ହେଉଛି। ପୂର୍ବତନ ଅହଙ୍କାରୀ ଶାସନକୁ ଭୁଲି ଲୋକେ ଏବେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। କିନ୍ତୁ ଏହା କେବଳ ଆମ କଥା ନୁହେଁ, ନିଜ କାନରେ ଶୁଣନ୍ତୁ ଏବଂ ନିଜ ଆଖିରେ ଦେଖନ୍ତୁ। ଏହି ନୂଆ ପରିବର୍ତ୍ତନକୁ ନେଇ କ'ଣ କହୁଛନ୍ତି ଖୋଦ୍ ଧର୍ମଶାଳାବାସୀ, ଶୁଣନ୍ତୁ ତାଙ୍କରି ମୁହଁରୁ।
25 ବର୍ଷର ବିଜେଡ଼ି ସରକାର ଆମକୁ ଶାସନ କରିଥିଲା। ଏମିତି ସରକାର, ଏମିତି ଶାସନ କରିଥିଲା କି ଯେ 25 ବର୍ଷର ଶାସନ କରିଥିଲା, 25 ଟଙ୍କା ଆମକୁ ସାହାଯ୍ୟ ମିଳିନଥିଲା। ଆମେ ଏଠି ସେଠି ହନ୍ତସନ୍ତ ହେଇକିନି ମରି ଯାଉଥିଲୁ, ଖବର ପଠାଉଥିଲୁ, ଭଲ ମନ୍ଦ ଖରା ତରାରେ ଆମେ ଭଲ ମନ୍ଦ ଯାଉଥିଲୁ, ତଥାପି ସେମାନେ ଆସୁନଥିଲେ। କେମିତି କିଏ ଭଲ ମନ୍ଦ ଗାଁରେ କୌଣସି ପ୍ରକାର କିଏ ରହିଛି କି କେଉଁ ଭାବରେ କେମିତି କ'ଣ କୌଣସି କି ଆମର ଦାୟିତ୍ୱ ନେଉନଥିଲେ।
Bureau report, 24 news Odia.